କ'ଣ ବେ ସାଙ୍ଗ, ମାନେ ଭିଡ଼ିଓ କରିବା ପାଇଁ ଗୋଟେ ଜଙ୍ଗଲକୁ ନେଇ ଆଇଲୁ।
ଭିଡ଼ିଓଟା ତୋର କୋଉଠି ଭାଇରାଲ ହବ? ଜଙ୍ଗଲରେ ହିଁ ଭାଇରାଲ ହବ, କାରଣ ଝିଅ ପିଲାଙ୍କ ପ୍ରତି ତୋର ତ ଅଣ୍ଟା ପିଠି ନାହିଁ କି ଷ୍ଟାଇଲ ମାରି ଭିଡ଼ିଓ କରିପାରିବୁ। ତେଣୁ ଭିଡ଼ିଓ ବନେଇ ଜଙ୍ଗଲରେ। ଆଉ ତୁ ତ କଙ୍କଡ଼ା ପରି ମୁହଁଟା ସଫା କର, ତାପରେ ଭିଡ଼ିଓ କରିବୁ। ଆର୍ ମୋର ଭିଡ଼ିଓ କରିବୁ, ତୁ କ୍ୟାମେରା ଧରିବୁ। ଚାଲ।
କ'ଣ ବେ ସାଙ୍ଗ, ମତେ ଭାଇ ଡର ଲାଗିଲାଣି।
କ'ଣ ଡର ଲାଗିଲାଣି? ଆରେ, ତୋ ବାପା ପା ଏଇ ଜଙ୍ଗଲରୁ କାଠ ଚୋରି କରିବା ବାବଦରେ ଧରା ପଡିଥିଲା। ତୋ ବାପା ମୁହଁରେ ଲୁଙ୍ଗି ଘୋଡ଼େଇକି ପଳେଇଲା। ବାପ ଖିଲାଡ଼ି, ପୁଅ ନାଡ଼ି। ଆସ।
ଯାହା କହ ସାଙ୍ଗ, ଏ ଜଙ୍ଗଲରେ ମତେ ଜମା ଡର ଲାଗୁନି।
ଯଦି ଡର ଲାଗିବ, ତୁ ବା ଏଇ ଜଙ୍ଗଲରେ ଜନ୍ମ ହେଇଛୁ। ତୁ ଜନ୍ମ ହେଲା ବେଳକୁ ଗୋଟେ ମାଇ ବାଘଟେ ତୋ ମୁହଁକୁ ଚାଟୁଥିଲା। ତୋତେ ଏଇ ଲୋକମାନେ ନେଇକି ଲାଳନ ପାଳନ କରି ଏତେ ବଡ଼ କରୁଛନ୍ତି। ଚାଲ, ଭିଡ଼ିଓ କରିବା। ସାଙ୍ଗ, ଏଇ ଜଙ୍ଗଲରେ ଗୋଟେ ବଡ଼ ଉଇଙ୍କା ଅଛି, ଯୋଉଠିକି ଭିଡ଼ିଓ କଲେ ଆମ ଭିଡ଼ିଓ ରାତାରାତି ଭାଇରାଲ ହେଇପାରିବ। ଆରେ, ସେଇଠି ଗୋଟେ ବାବାଟେ ଦେଖାହେଲେନି ନା କଣ? ସେ ଯୋଉ ବାବାଟା ବସିନାହାନ୍ତି ନା, ଆସ ଆସ, ତାଙ୍କ କତିକି ଆସ। ଆରେ, ତମେ ଏଇଠି ରହ ରହ ରହ। ଏଇ କ୍ୟାମେରାଟା ଲଗେଇକି ବାବା ସଲେଇଲେ ସଲେଇଲେ ଗୀତଟା ଲଗା, ମୁଁ ଡ୍ୟାନ୍ସ କରୁଛି, ରାତାରାତି ଭାଇରାଲ ହବ।
ମୂର୍ଖ, ମୋ ଧ୍ୟାନ ଭଗ୍ନ କଲୁ। କାଲି ଅମାବାସ୍ୟାର ରାତି, ତୋ ଜନ୍ମ କଲା ବାପାର କାଲି ମୃତ୍ୟୁ ହବ। ମୁଁ ଅଭିଶାପ ତତେ ଦଉଛି।
ଆରେ ସାଙ୍ଗ, ଆରେ ସାଙ୍ଗ, କ'ଣ କଲୁ ରେ? ଜାଣିଛୁ ସେ ବାବା କଥା ସତ ହବ, ତ ବାପା କାଲି ମରିଯିବେ। କ'ଣ କଲୁ?
କାଲି ମରିଯିବେ, ତାହେଲେ ଆମେ କାହିଁ ଅଛନ୍ତି? ସାଙ୍ଗ, କାଲି ମତେ ଖାଲି ଦିନେ ଟାଇମ୍ ଦିଅ, ଆମେ ପୁରା ବାପାଙ୍କୁ ପ୍ରୋଟେକ୍ସନ୍ ଦବା। ଆଉ ବାପା କେମିତି ମରି ଯାଉଛନ୍ତି ଦେଖିବା। ଆସ।
ସେ ଜଙ୍ଗଲକୁ କାହିଁ ଯାଉଥିଲ ଭିଡ଼ିଓ କରିବାକୁ? କଲ ତ କଲ, ସେ ବାବା ଶଳାରି ମତେ ଅଭିଶାପ ଦେଇଥିଲା, ମୁଁ ମରିବି। ଯମଦୂତ ଦେଖାଲାଣି। ଏ ଯା। ମରିବା ଡରରେ ଆଜି ସକାଳୁ 13 ଥର ଝାଡ଼ା ଯାଇସାରିଲିଣି।
ମତେ ଲାଗୁଛି ବାପା, ତମେ ସେ ବାବା ଅଭିଶାପରେ କମ୍ ହାର୍ଟଚୋକରେ ମରିଯିବ। ତମକୁ ଖାଲି ବଞ୍ଚେଇବା ପାଇଁ ଆମେ ତିନି ସାଙ୍ଗ ଏକାଠି ହେଇ ପୁରା ତମ ପ୍ରୋଟେକ୍ସନରେ ଅଛୁ। ଆଜି ତମ ମୁଣ୍ଡରୁ ଗୋଟେ ଚୁଟି ଝଡ଼ିବାକୁ ଦବୁନି।
ମଲି ମଲି।
ଏ ବାପା, ତମେ କାହିଁ ସେ ଫଟା ବଡରା ପତର ଭଳିଆ ଥରୁଛ? ମୁଁ ତ ତମକୁ କହିଲି ଆମେ ପ୍ରୋଟେକ୍ସନ ଦବୁ, ଦେଖିପାରିଲୁନି କେମିତି ପ୍ରୋଟେକ୍ସନ ଦିଆହଉଛି? ତେଣୁ ତମ ରୋଷେଇ କରିବା ବି ଆଜି ଦରକାର ନାହିଁ। ପୁଣି ଗ୍ୟାସ୍ ଟାଙ୍କି ଫାଟିବ, ତମେ ଠୋ ହେଇଯିବ। ତେଣୁ ମୁଁ ଯାଉଛି ବଜାରକୁ, ଖାଇବା ନେଇକି ଆସିବି, ତମେ ଆମେ ଖାଇବା। ଆଉ ତମ ରୋଷେଇ କରିବା ଦରକାର ନାହିଁ। ତମେ ବାପାଙ୍କୁ ଜଗିଥାଅ, ମୁଁ ଯାଇ ଖାଇବା ନେଇକି ଆଉଛି।
ହଉ ହଉ ସାଙ୍ଗ।
ହଁ। ଆରେ ସାଙ୍ଗ, ତମେ ଦି ଜଣ ଏଠି, ବାପା କୁଆଡ଼େ ଗଲେ?
ଶଳା ତମ ବାପାଟା ଗୋଟେ ପେଟ କାଙ୍ଗାଳିଆ ଲୋକ। ଆମେ ତାକୁ ଏଠି ଯେତେ କହିଲୁ ରହ, ସିଏ ଛାଡି ଖାଇବା ପାଇଁ ପଳେଇଲା।
ଆରେ, ସେ ଲୋକ କିଛି ମାନୁନି, ଫାଇନାଲ ମରିବେ ଆଜି।
ଓହୋ, ସାରା ଯାଇଛି ସେତିକି ବେଳୁ ଖାଇବାକୁ ଆଣିବାକୁ, ପର୍ଯ୍ୟନ୍ତ ଆସିଲାଣି। ଆଉ ଟିକେ ହେଇଥିଲେ ମୁଁ ପୈତୃକ ପାଣ୍ଡା ଚାଲି ଯାଇଥାନ୍ତା। ଯାହା ହଉ, 5ଟାରେ ଅରୁଆ ଡାଲମା ଖାଇଲି, ଟିକେ ଶାନ୍ତି ମିଳିଲା। ଯାଏ। ଯାହା ହଉ, ମତେ ବଞ୍ଚେଇ ଦେଲା।
ଏ ରୁଚି ନୁହେଁ, ମୁଁ ବଞ୍ଚେଇନି, ତମ ପୁଅ। ଚାଲ।
ଏ ହେ, ଯାହା ହଉ, ସୂର୍ଯ୍ୟ ଦେବତା ମତେ ବଞ୍ଚେଇ ଦେଲେ। ଯାହାହେଲେ ମୋ ପୁଅ ମତେ ବଞ୍ଚେଇ। ଆଇଲୁ ରେ ପୁଅ, ଆଇଲୁ ମୋ ପାଖକୁ ଆ।
ଷ୍ଟାର୍ଟ। ବାପା, କଂଗ୍ରାଚୁଲେସନ ବାପା, ତମେ ବଞ୍ଚିଗଲା। ଆଉ କଣ? ହଁ। ଆଉ ବାପା, ତମେ ବଞ୍ଚିଲ।
ଆଉ ପିଇବା ନା ଆଜି। ଆଉ ମୋ ପୁଅ ମତେ ବଞ୍ଚେଇଛି, ଆଜି ବାପ ପୁଅ ମିଶିକି ଗୋଟେ କୁଆଡେ ପିଇବା ନା ଆଉ।
ମଉସା, ମଉସା, ସେଠି କଣ କୁଣ୍ଡା କୁଣ୍ଡି ହେଇଗଲାଣି? ଗଡ଼ି ଯାଉନା। ଆମର କଣ କିଛି ଭୂମିକା ନାହିଁ?
ଅଛି ନା କିଛି ଭୂମିକା? ଆସ, ଆମେ ସବୁ ମିଶିକି ପିଇବା।
ଆସ, ଆମେ ଚାରି ଜଣ। ହଁ, ମୁଁ ଗରିବ, କିନ୍ତୁ ଏଥିରେ ମୋର କ'ଣ ଦୋଷ? ମୁଁ ଆପଣମାନଙ୍କୁ ଦିନେ ଟଙ୍କାଟା ମାଗିଛି? ଅବଶ୍ୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମାଗିଛି, ସେଟା ବି ଆପଣ କରୁନାହାନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟିକେ କରିବା ପାଇଁ ବହୁତ ଚେଷ୍ଟା ହେଇଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ମତାମତ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କ'ଣ ଏମିତି ଗୋଟେ ହେଉଛନ୍ତି? କରିଦିଅନ୍ତୁ ଲାଇକ୍। ହଁ, କରିଦିଅନ୍ତୁ, କରିଦିଅନ୍ତୁ।